ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଫେସବୁକ୍ ପେଜ୍ରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନେଇ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଜି ଆମେ ନା ଭବାନୀପାଟଣା ଯାଉଥିଲୁ, କିଛି ଗୋଟେ ଛୋଟିଆ ଫଙ୍କସନ୍ ଥିଲା। ତ ଫଙ୍କସନ୍ ଆଗରୁ ନା ଟିକେ ଆସିଛନ୍ ତ ଭବାନୀପାଟଣା, ଚାଲ ମାଁ ମାଣିକେଶ୍ୱରୀକେ ଦର୍ଶନ କରିଦେମା କହେନୁ। ଆଉ ଏଇଟା ନା ମନ୍ଦିରକେ ଯାଉଛୁ ଆମେ, ମାଣିକେଶ୍ୱରୀ ମନ୍ଦିରକେ। ଆଉ ଫଙ୍କସନ୍କେ ଯାଉ ଯାଉ ତ ଡେରି ଏକା ହେଇଯିବା, ମାନେ ଏବେ ନା 11ଟା ବଜେ ପର୍ଯ୍ୟନ୍ତ ମନ୍ଦିର ଖୋଲା ରହେସି। ତ ଆମେ ଏଠି ନା ଘରୁ 10:30ରେ ଆସ୍ନୁ, ତ 11 ବଜେ ବେଲେ ପହଞ୍ଚି ଯାଇଥିଲୁ ଭବାନୀପାଟଣା। ତ ଭାବନୁ ଆଗେ ଟିକେ ଭଗବାନକେ ଦର୍ଶନ କରିଦେସୁଁ, ତାପରେ ଆଗକେ ଫଙ୍କସନ୍କେ ଯିମୁ ଆଉ ବୁଲାବୁଲି ମଧ୍ୟ କର୍ମୁ ଭବାନୀପାଟଣାଟା କହିକି ଆମେ ଏଇଟା ନା ପଲେଇ ଆସିନୁ ମନ୍ଦିର ସାମ୍ନାକେ। ଆଉ ନା ମାତ୍ର 4 ମିନିଟ୍ ଥିଲା 11 ବାଜବା ଲାଗି, ଯେନ୍ଟାକି ମନ୍ଦିର ଗେଟ୍ଟା ବନ୍ଦ ହେଇଯାଇଥିତା। ଆମେ ସେତ୍କି ଭିତରେ ଆସିକି ପହଞ୍ଚିକିନା ଭଗବାନକେ, ମାଆକେ ଦର୍ଶନ କରି ସାରିଲୁ। ତାପରେ ଏଇଟା ବାହାରେ ବୁଲାବୁଲି କରୁଛୁଁ। ଆଉ ଆମର ଘରକେ କିଛି ଗେଷ୍ଟ ବି ଆଇଥିଲେ, ଯେନ୍ଟାକି ମୁଇଁ ଆପଣମାନକେ କହୁଛି ଯେ ଫଙ୍କସନ୍ ଥିଲା, ଗୋଟେ ଛୋଟିଆ ଫଙ୍କସନ୍ ଭବାନୀପାଟଣାରେ। ତ ସେ ଫଙ୍କସନ୍କେ ଆସବାର୍ ଲାଗି ଗେଷ୍ଟ ବି ଆସିଥିଲେ, ତ ସେମାନଙ୍କର ସାଙ୍ଗେ ସମସ୍ତେ ମିଶିକି ଆମେ ଏଇଟା ଆସିଥିନୁ। ଆଉ ଏଇଟା ନା ଭବାନୀପାଟଣାର ରାଜମହଲ ଟିକେ ବୁଲି ଦଉଛୁଁ, ଯେନ୍ଟାକି ମନ୍ଦିର ପାଖରେ ଏକା ଅଛି। ଆଉ ଏଇ ରାଜମହଲଟା ନା 200-300 ବର୍ଷ ପୁରୁଣାଟା। ତ ଏଇଟା ପୁରୁଣା ରାଜମହଲ ପାଖରେ ଆମେ ଠିଆ ଉଠିକିନା ଏଇଟା ସବୁ ସେ ତାର ବିଷୟରେ, ରାଜମହଲ ବିଷୟରେ ମୋର ହଜବେଣ୍ଡ କହୁଛନ୍ ସେମାନକେ, ଆଉ ମୁଇଁ ଠିଆ ଉଠିକି କରୁଛେଁ ଭିଡ଼ିଓ। ମୁଇଁ ବି ତ ଆଇସି ନା ବା, ସବୁବେଲେ ତ ଆମେ ଆଇସୁଁ ମଝି ମଝି, ତ ସେଥିଲାଗି ନା ଏତେ ଧ୍ୟାନ ନେଇ ଦେଇଥାଇ ଭିଡ଼ିଓ ବନାଇବା ଲାଗି। ଆସିଲେ ନା ଖାଲି ମନ୍ଦିର ଦର୍ଶନରେ ବିଜି ଥିସୁଁ। ଆଜି ବହୁତ ଜଲ୍ଦି ମନ୍ଦିର ଦର୍ଶନଟା ସରିଗଲା। ଆମେ ନା ଭଗବାନ ଲାଗି କିଛି ବି ଭୋଗ ରାଗ ବି ଆଣି ନେଇ ପାରିଲୁ, ଯେନ୍ଟାକି ଟାଇମ୍ ବହୁତ କମ୍ ଥିଲା। ଆଗେ ଭିତରେ ଭଗବାନକେ ଦର୍ଶନ କରିକି ପଲେଇ ଆସ୍ନୁ। ତାପରେ ବାହାରେ ନା ପୂଜାପୂଜି, ଭିତରକେ ତ କିଛି ଜିନିଷ ଏଲାଉ ନେଇ ନା, ବାହାରେ ଏକା ପୂଜା କରବାଟା। ତ ହଜବେଣ୍ଡ କହିଲେ ନା, ଆଗେ ଚାଲ ଭଗବାନକେ ଦର୍ଶନ କରିଦେବ, ପରେ ବାହାରେ ଆଣିକି ପୂଜାପୂଜି କରବ। ତାପରେ ଏଇଟା ଆମେ ନା ପୂଜାପୂଜି କରି ସାରିଲା ପରେ ସବୁ ବାହାରଟା ମାନେ ବୁଲିକି ସେମାନକେ ସବୁ ଦେଖା ହଉଛେ। ଆଉ ଆମର ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାବେ। ଯଦି ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲରେ ଲାଇକ୍।